40 ବର୍ଷ ବୟସରେ 106 ପିଲାଙ୍କର ପିତା, ଏବେ ସମସ୍ତ ସନ୍ତାନଙ୍କୁ ଦେବେ ମୋଟ 20 ଅରବ ଡଲାର। ଟେଲିଗ୍ରାମ ପ୍ରତିଷ୍ଠାତା ପାଭେଲ ଡୁରୋଭ ମାତ୍ର 40 ବର୍ଷ ବୟସରେ ସେ 106 ସନ୍ତାନଙ୍କ ପିତା। କିନ୍ତୁ ଏବେ ପାଭେଲ ଡୁରୋଭ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସେ ସବୁ ସନ୍ତାନଙ୍କର ସମାନ ଦାୟିତ୍ୱ ନେବାକୁ ଚିନ୍ତା କରିଛନ୍ତି। ବାସ୍ତବରେ ସେ ନିଜର 20 ବିଲିୟନ ଡଲାରକୁ ସନ୍ତାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବେ। କିନ୍ତୁ ଏହାକୁ ନେଇ ରଖିଛନ୍ତି ଏକ ସର୍ତ୍ତ। ପିଲାଙ୍କୁ 30 ବର୍ଷ ନ ହେବା ପର୍ଯ୍ୟନ୍ତ ସେମାନେ ଏହି ଟଙ୍କା ପାଇପାରିବେନି। ଏନେଇ ଫରାସୀ ପତ୍ରିକା ଲେ ପଏଣ୍ଟକୁ ଏକ ସାକ୍ଷାତକାରରେ କହିଛନ୍ତି ସେ। ଡୁରୋଭ ଆହୁରି କହିଛନ୍ତି ଯେ ତାଙ୍କ ମୃତ୍ୟୁ ପରେ ପିଲାମାନେ ଯେପରି ନିଜ ନିଜ ମଧ୍ୟରେ ନ ଲଢ଼ନ୍ତୁ, ଏଥିପାଇଁ ସେ ସମସ୍ତଙ୍କୁ ସମାନ ଅଧିକାର ଦେବେ। ଡୁରୋଭ କହିଛନ୍ତି ଯେ ସେ ତାଙ୍କର 20 ବିଲିୟନ ଡଲାର, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 1.67 ଲକ୍ଷ କୋଟିର ସମ୍ପତ୍ତିକୁ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବେ। 40 ବର୍ଷୀୟ ପାଭେଲ ଡୁରୋଭ କହିଛନ୍ତି ଯେ ସେ ଆନୁଷ୍ଠାନିକ ଭାବେ ତିନୋଟି ଭିନ୍ନ ଭିନ୍ନ ମହିଳାଙ୍କ ଛଅଟି ସନ୍ତାନର ପିତା। କିନ୍ତୁ 15 ବର୍ଷ ପୂର୍ବେ କ୍ଲିନିକରେ ଜଣେ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ଶୁକ୍ରାଣୁ ଦାନ କରିଥିଲେ। ଆଉ ସେଥିରୁ ଏପର୍ଯ୍ୟନ୍ତ 12ଟି ଦେଶରେ 100ରୁ ଅଧିକ ସନ୍ତାନ ଜନ୍ମ ହୋଇସାରିଛନ୍ତି। ଡୁରୋଭ କହିଛନ୍ତି ଯେ ସେ ପୂର୍ବରୁ ହିଁ ତାଙ୍କର ଉତ୍ତରାଧିକାରୀ ବାଛି ସାରିଛନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କୁ ଉତ୍ତରାଧିକାରରେ କିଛି ପାଇବା ପାଇଁ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେ କହିଛନ୍ତି, ମୁଁ ଚାହେଁ ଯେ ସେମାନେ ସାଧାରଣ ଲୋକଙ୍କ ପରି ଜୀବନଯାପନ କରନ୍ତୁ, ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ ଏବଂ ନିଜେ କିଛି କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଉପରେ ନିର୍ଭର କରନ୍ତୁ ନାହିଁ। ଡୁରୋଭ କହିଛନ୍ତି, ତାଙ୍କ କାମ ବିପଦପୂର୍ଣ୍ଣ, କାରଣ ସେ ସ୍ୱାଧୀନତାକୁ ରକ୍ଷା କରନ୍ତି ଏବଂ ଯାହା ତାଙ୍କୁ ଅନେକ ଶକ୍ତିଶାଳୀ ସରକାରଙ୍କ ଶତ୍ରୁ କରିଛି। ଟେଲିଗ୍ରାମ ଏକ ଗୋପନୀୟତା କେନ୍ଦ୍ରିତ ଏବଂ ଏନକ୍ରିପ୍ଟେଡ୍ ମେସେଜିଂ ଆପ୍ ଭାବରେ ଜଣାଶୁଣା, ଯାହାକୁ ପ୍ରତି ମାସରେ 1 ବିଲିୟନରୁ ଅଧିକ ଲୋକ ବ୍ୟବହାର କରନ୍ତି। ଫ୍ରାନ୍ସରେ ଡୁରୋଭଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧିକ ଅଭିଯୋଗ ଆସିଛି। ତାଙ୍କ ଉପରେ ଟେଲିଗ୍ରାମରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଉପଯୁକ୍ତ ପଦକ୍ଷେପ ନ ନେବାର ଅଭିଯୋଗ ରହିଛି। ଏହି କାରଣରୁ ସେ ଗତବର୍ଷ ଗିରଫ ମଧ୍ୟ ହୋଇଥିଲେ। ତେବେ ଡୁରୋଭ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ଏବଂ କହିଥିଲେ, ଯଦି ଜଣେ ଅପରାଧୀ ଆମର ଆପ୍ ବ୍ୟବହାର କରନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ଆପ୍ ଚଲାଉଥିବା ବ୍ୟକ୍ତି ମଧ୍ୟ ଜଣେ ଅପରାଧୀ। ଟେଲିଗ୍ରାମ ପୂର୍ବରୁ ମଧ୍ୟ କହିଛି ଯେ ଏହା ଆଇନଗତ ଏଜେନ୍ସିଗୁଡ଼ିକୁ ସହଯୋଗ କରେ ଏବଂ ବିଷୟବସ୍ତୁ ନିୟନ୍ତ୍ରଣରେ ଅବହେଳାର ଅଭିଯୋଗ ଭୁଲ। ପାଭେଲ ଡୁରୋଭ ରୁଷରେ ଜନ୍ମଗ୍ରହଣ କରିଥିଲେ। ସେ ଭି କଣ୍ଟାକ୍ଟେ ନାମକ ଏକ ସୋସିଆଲ ମିଡିଆ ସାଇଟ୍ର ପ୍ରତିଷ୍ଠାତା ଥିଲେ। କିନ୍ତୁ 2014ରେ ସେ ଦାବି କରିଥିଲେ ଯେ ରୁଷ ସରକାରଙ୍କ ସେନ୍ସରସିପ୍ ଚାପକୁ ଗ୍ରହଣ କରିବାକୁ ମନା କରିବା ଯୋଗୁଁ ତାଙ୍କୁ ସେହି କମ୍ପାନୀରୁ ବାହାର କରାଯାଇଥିଲା। ଏହାପରେ ସେ ଟେଲିଗ୍ରାମ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ରୁଷରେ ମଧ୍ୟ ବହୁତ ଲୋକପ୍ରିୟ। ବର୍ତ୍ତମାନ ଡୁରୋଭ ଦୁବାଇରେ ରୁହନ୍ତି। ତାଙ୍କର ଫ୍ରାନ୍ସ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ନାଗରିକତା ଅଛି। Bureau report, Prameya News 7 Digital.